କଟକ ଜିଲ୍ଲାର ଓଳକଣାଠାରେ ପୁରାଣ ପ୍ରସିଦ୍ଧ ଓଳକଣା ଦୋଳମେଲଣ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଅନୁଷ୍ଠିତ ହୋଇଯାଇଛି। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତ ବ୍ଲକ ଡେରାବିଶ ଏବଂ ମାହାଙ୍ଗାର ଓଳକଣା ମେଲଣ ଏକ ଅନନ୍ୟ ଦୋଳ ମେଲଣ ଭାବରେ ପରିଚିତ। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ସୁପ୍ରସିଦ୍ଧ ଦୋଳ ମେଲଣ ଯାତ୍ରାଠାରୁ ଓଳକଣା ମେଲଣ କେତୋଟି ଦୃଷ୍ଟିକୋଣରୁ ବେଶ୍ ନିଆରା। ଏହି ପୁରାଣ ପ୍ରସିଦ୍ଧ ମେଲଣ କାହିଁ କେଉଁ କାଳରୁ ଏଠାରେ ଅନୁଷ୍ଠିତ ହୋଇଆସୁଛି। ମହାଭାରତର କଥା ଆଧାରରେ ଏହି ମେଲଣ ପାଳିତ ହେଉଥିବା ଲୋକମୁଖରୁ ଜଣାଯାଏ। ପଞ୍ଚପାଣ୍ଡବ ପଶା ଖେଳରେ କୌରବମାନଙ୍କଠାରୁ ହାରିଯିବା ଫଳରେ ସର୍ତ୍ତ ଅନୁଯାୟୀ 12 ବର୍ଷ ଅଜ୍ଞାତ ବନବାସରେ ରହି ଯେତେବେଳେ ହସ୍ତିନାପୁରକୁ ଫେରିଲେ, ସେତେବେଳେ ତାଙ୍କୁ ରହିବା ପାଇଁ ପଡ଼ା ଦିଆଯାଇନଥିଲା। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପାଇଁ କୌରବ ରାଜା ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ। ଏମାନଙ୍କୁ 5 ଗୋଟି ପଡ଼ା ପାଇଁ ଭିକ୍ଷା ମାଗିଥିଲେ। ଭଗବାନ ଶ୍ରୀକୃଷ୍ଣ ଏଥିରେ ବିଫଳ ହୋଇଥିଲେ। ମନ ଦୁଃଖରେ ଫେରିଆସି ଓଳକଣା ପଡ଼ିଆଠାରେ ବିଦୁରଙ୍କ ଆଶ୍ରମଠାରେ ପହଞ୍ଚିଥିଲେ। ବିଦୁର ଭଗବାନ ଶ୍ରୀକୃଷ୍ଣଙ୍କୁ ଶାଗ ଭାତ ଦେଇ ତାଙ୍କ କ୍ଷୁଧା ମେଣ୍ଟାଇଥିଲେ। ବିଦୁର ଭଗବାନ ଶ୍ରୀକୃଷ୍ଣଙ୍କୁ ଶାଗ ଭାତ ଦେଇ ତାଙ୍କ କ୍ଷୁଧା ମେଣ୍ଟାଇଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଭକ୍ତ ବିଦୁରଙ୍କ ଆତିଥ୍ୟରେ ମୁଗ୍ଧ ହୋଇ ବିଦୁରଙ୍କୁ ବର ପ୍ରଦାନ କରିଥିଲେ। ଭକ୍ତ ବିଦୁର ପ୍ରଭୁଙ୍କୁ ହର ଆଉ ହରି ରୂପରେ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେଦିନଟି ଥିଲା ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ତିଥିର ବ୍ରାହ୍ମ ମୁହୂର୍ତ୍ତ। ଭଗବାନ ଶ୍ରୀକୃଷ୍ଣ ଭକ୍ତର ମାନ ରକ୍ଷା କରି ହରିହର ରୂପରେ ଦର୍ଶନ ଦେଇଥିଲେ। ସେହି ସ୍ମୃତିରେ ବିମାନରେ ରାଧାକୃଷ୍ଣଙ୍କ ବିଗ୍ରହ ସହିତ ଭଦ୍ରେଶ୍ୱର ହରଙ୍କ ଚୂଳମାଳ ଏଠାକୁ ଆସିଥାନ୍ତି। ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପୀଠରୁ ଆସୁଥିବା ଏହି ପୁଷ୍ପକ ବିମାନରେ ରାଧାକୃଷ୍ଣଙ୍କ ବିଗ୍ରହ ସହିତ ହରଙ୍କୁ ଦ୍ୱାରପାଳ ରୂପେ ଜଗିବା ପାଇଁ ତମ୍ବା ନିର୍ମିତ ଦୁଇଟି ନାଗ ବିଗ୍ରହ ସ୍ଥାପନ କରାଯାଏ। ଏହି ବିଗ୍ରହ ସହିତ 108 ଘଣ୍ଟୁଆ ଘଣ୍ଟନାଦ କରି ପ୍ରଭୁଙ୍କୁ ମେଲଣ ପଡ଼ିଆକୁ ପାଛୋଟି ଆଣିଥିଲେ। ଶତାଧିକ ବିମାନରେ କେବଳ ରାଧାକୃଷ୍ଣ ଆସୁଥିବା ବେଳେ କେବଳ ଗୋଟିଏ ବିମାନରେ ହର ଓ ହରି ଆସିଥାନ୍ତି। ଏହି ପରମ୍ପରା କାହିଁ କେଉଁ ପୁରାଣ ଯୁଗରୁ ପ୍ରଚଳିତ ହୋଇଆସୁଛି। ସବୁଠାରୁ ବଡ଼ କଥା ହେଲା, ଏହି ଓଳକଣା ମେଲଣ ପଡ଼ିଆକୁ ଯେତେ ବିମାନ ଆସିଥାନ୍ତି, କାହାକୁ ନିମନ୍ତ୍ରଣ କରାଯାଇନଥାଏ କି ବିଦାକି ଦିଆଯାଇନଥାଏ। ଏହି ଓଳକଣା ପଡ଼ିଆକୁ ପୂର୍ବ ଦିଗରୁ ଆଳି ରାଜାଘର ବିମାନଙ୍କ ସହିତ ମା ଲକ୍ଷ୍ମୀ ଠାକୁରାଣୀଙ୍କ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ସେହିପରି ପଶ୍ଚିମ ଦିଗରୁ ଲଳିତଗିରି ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ପ୍ରବେଶ କରନ୍ତି। ଅନ୍ୟପଟେ ଉତ୍ତର ଦିଗରୁ ଓଳାଶୁଣୀ ବିମାନ ସହିତ ମିଶ୍ରଘର ବିମାନ ପଡ଼ିଆକୁ ପ୍ରବେଶ କଲା ପରେ ଶେଷରେ ଅନ୍ୟ ବିମାନ ପ୍ରବେଶ କରିଥାନ୍ତି। ସେହିପରି ଦକ୍ଷିଣ ଦିଗରୁ ମଣ୍ଡୁଆ ବିମାନ ପ୍ରବେଶ କଲା ପରେ ଅନ୍ୟ ବିମାନ ସବୁ ପ୍ରବେଶ କରନ୍ତି। ସମସ୍ତ ବିମାନ ପଡ଼ିଆରେ ଥିବା ହର ଆଉ ହରିଙ୍କ ଦ୍ୱାର ଦେଇ ପ୍ରବେଶ କରନ୍ତି। ସମସ୍ତ ବିମାନ ପାରମ୍ପରିକ ପଟୁଆରରେ ପଡ଼ିଆକୁ ପ୍ରବେଶ କରିଥାନ୍ତି, ଯଥା ଘଣ୍ଟଘଣ୍ଟା, କୀର୍ତ୍ତନ, ଷଣ୍ଢନାଚ, ଡିବି ଝାଡ଼ ଓ ମଶାଲବତୀ, ଆତସବାଜି ସହିତ ଠାକୁର ପଡ଼ିଆରେ ପ୍ରବେଶ କରିଥିଲେ। ସେତେବେଳେ ସେଠାରେ ଏକ ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି ହୋଇଥିଲା। ଶେଷରେ ବୀରଭଦ୍ରେଶ୍ୱରଙ୍କ ବିମାନ ଆସିବା ପରେ ବିଦୁରଙ୍କ ନିକଟରେ ଆଳତି ଏକା ସାଙ୍ଗରେ ହୋଇଥିଲା। ଏହାପରେ ମେଲଣ କାର୍ଯ୍ୟ ସମାପନ ହୋଇଥିଲା। ହରିହର ଭେଟ ଦର୍ଶନ ନିମନ୍ତେ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ବିଶ୍ୱାସ ରହିଛି, ଏହି ଓଳକଣା ମେଲଣକୁ ଯିଏ ଥରୁଟିଏ ଆସେ ତାର ମନୋକାମନା ପୂରଣ ହେବା ସହିତ ଭକ୍ତ ଓ ଭଗବାନଙ୍କ ସହିତ ମିଳନ ଘଟିଥାଏ। ଚଳିତ ବର୍ଷ ମେଲଣ ପାଇଁ ଉଭୟ କେନ୍ଦ୍ରାପଡ଼ା ଡେରାବିଶ ପୋଲିସ ଓ କଟକର ଭଦ୍ରେଶ୍ୱର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।